ସେଭଳି ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଏବଂ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ରବି ଦାସ, ଆପଣ ତମାମ ଚର୍ଚ୍ଚା ଶୁଣୁଥିଲେ ଏବଂ ଆରୋପ ପ୍ରତ୍ୟାରୋପ ମଧ୍ୟ ଚାଲିଛି ଏବଂ ଏ ତ ନୂଆ କଥା ନୁହେଁ, କିଏ କାହାର ବି ଟିମ୍, କିଏ କେତେବେଳେ ବିଜେପି ଅଭିଯୋଗ କରୁଛି, କେତେବେଳେ ବିଜେଡି ଅଭିଯୋଗ କରୁଛି, କେତେବେଳେ କଂଗ୍ରେସ ଅଭିଯୋଗ କରୁଛି। ଏହାକୁ ନେଇ ଲୋକଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ। ବାସ୍ତବରେ କ'ଣ ସମୀକରଣ, କାହିଁକି ଏହିସବୁ ଅଭିଯୋଗ ଆସୁଛି ଏବଂ ଏହାର ପ୍ରଭାବ ଜନତାଙ୍କ ଉପରେ ପଡ଼େ କି କିଛି?
ନାଇଁ, ଦେଖନ୍ତୁ, ମୁଁ ଖାଲି କହିବା ପୂର୍ବରୁ ଟିକେ ସ୍ୱୟଂକୁ ରିମାଇଣ୍ଡ କରିଦେଉଛି।
ଆଜ୍ଞା।
2014ରେ ଲୋକସଭା ନିର୍ବାଚନରେ ବିଜେଡି ଯୋଉ ସଫଳତା ପାଇଥିଲା, ତାର ମୁଖ୍ୟ କାରଣ କ'ଣ ଥିଲା? ସେ ନିର୍ବାଚନରେ ରିଅଲ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ହେଇଥିଲା, ନମ୍ବର ୱାନ୍। ନମ୍ବର ଟୁ, କେନ୍ଦ୍ରରେ କ'ଣ ସରକାର ହବ ଜଣା ନଥିଲା। କେନ୍ଦ୍ରରେ ଗୋଟାଏ ଦଳ ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରୁଛି, ଏଇଟା କାହାକୁ ଜଣା ନଥିଲା, ତେଣୁ ବିଜେଡି ଗୋଟେ ବଡ ରୋଲ ପ୍ଲେ କରିପାରେ ମଧ୍ୟ କେନ୍ଦ୍ରରେ, ଏଭଳି ସମ୍ଭାବନା ମଧ୍ୟ ଥିଲା।
ଭାବି ବି ନଥିଲେ।
ଏ ଦିଟାକ ଫ୍ୟାକ୍ଟର ଥିବା ଦୃଷ୍ଟିରୁ ସେତେବେଳେ ଦେଖନ୍ତୁ, ଭୋଟ ହାରକୁ ଦେଖନ୍ତୁ, କଂଗ୍ରେସ ତ ବିଜେଡିଠୁ ଅଧିକା ଭୋଟ ପାଇଥିଲା 2014ରେ। ଗୋଟେ ରିଅଲ ଟ୍ରାଙ୍ଗୁଲାର କଣ୍ଟେଷ୍ଟରେ ବିଜେଡି ଦି ଆଡଭାଣ୍ଟେଜ। କିନ୍ତୁ କଥା ହଉଛି, ତା ସତ୍ତ୍ୱେ କେନ୍ଦ୍ରରେ କଣ ସରକାର ହବ ସେଇଟା ଅନିଶ୍ଚିତ ଥିଲା। କେନ୍ଦ୍ରରେ ଗୋଟେ ନରେନ୍ଦ୍ର ମୋଦି ପୂର୍ଣ୍ଣ ସଂଖ୍ୟାରେ ଯେତେବେଳେ ଆସୁଛନ୍ତି, ଏ ଧାରଣା କାହାର ନଥିଲା, ଅଧିକାଂଶଙ୍କର ନଥିଲା। ତେଣୁ ଲୋକ ଦେଇଥିଲେ ଯେ BJD can play roll. 2019ରେ ସମ୍ଭାବନା ନଥିଲା। ତେଣୁ ଏବଂ ଏଗେନ୍ କଂଗ୍ରେସ ବହୁତ ପଛକୁ ଚାଲିଗଲା। ତେଣୁ ତା ଫଳରେ ବିଜେପି ଗଟ୍ ଦ ବେନିଫିଟ କିଛି ଜାଗାରେ ହେଲା, ଯୋଉ ସ୍ପ୍ଲିଟ୍ ଭୋଟିଂ ଯୋଉ ହେଲା କହୁଛନ୍ତି ଲୋକ, କିନ୍ତୁ ରାଜ୍ୟରେ ନବୀନ ପଟ୍ଟନାୟକକୁ ଦେବେ ଏ ବିଷୟରେ ଲୋକମାନଙ୍କର ମାନସିକ ଭାବରେ ସ୍ଥିର କରିଥିଲେ। ଯାହାହେଲେ ମଧ୍ୟ ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ଦେବେ, କାରଣ ନବୀନ ପଟ୍ଟନାୟକ କେହି ସମକକ୍ଷ ନାହାନ୍ତି ରାଜ୍ୟ ରାଜନୀତିରେ। କିନ୍ତୁ ଯେତେବେଳେ ଲୋକସଭା କଥା ଆସୁଛି, ସେତେବେଳେ ନିଶ୍ଚିତ ଭାବରେ ଲୋକ ଭିତରେ ଦ୍ୱନ୍ଦ୍ୱ ଆସୁଛି। ଯଦି ପୁଣି ଗୋଟେ ସେଇଭଳିଆ ପରିସ୍ଥିତି କେନ୍ଦ୍ରରେ ହବ, ମାନେ କୌଣସି ଦଳ ସଂଖ୍ୟା, ସେତେବେଳେ ବିଜେଡିର ଭୂମିକା ଆସିବ। ଅଦରୱାଇଜ ବିଜେଡିର ଭୂମିକା ବିଶେଷ ରହୁନି, ଆପଣ ଲକ୍ଷ୍ୟ କରନ୍ତୁ। ତେଣୁ ସେଇ ଦୃଷ୍ଟିରୁ 2014 ଆଉ ବର୍ତ୍ତମାନ ସ୍ତରକୁ ସମାନ କରିବା ଭାବିବା ଉଚିତ ନୁହଁ। ଏବଂ ଆସନ୍ତା ଯୋଉ ନିର୍ବାଚନ ହବ, ଏଗେନ୍ ଆସନ୍ତା ନିର୍ବାଚନ ଯୋଉ ଧରଣର ପ୍ରସ୍ତୁତି ଚାଲିଛି, ବିରୋଧୀ ପକ୍ଷ ଏକଜୁଟ ହଉଛନ୍ତି ସତ, କିନ୍ତୁ ବିଜେପିର ଏଗେନ୍ ନରେନ୍ଦ୍ର ମୋଦିଙ୍କ ଉପରେ ନିର୍ଭର କରି ନିର୍ବାଚନ ଲଢିବ। Again Modi will be the brand ଯାହା ଉପରେ ବିଜେପି ଲଢିବ। ଓ ସେଇ ଯୋଉ ଘଟଣାଚକ୍ରରେ ଲୋକମାନଙ୍କ ଭିତରେ ଲୋକସଭା ନିର୍ବାଚନରେ କିଛି କନଫ୍ୟୁଜନ will be there. କିନ୍ତୁ ଆଜ ଫାର ବିଧାନସଭା ନିର୍ବାଚନ is concern, ବିଧାନସଭା ହେଲେ ଓଡ଼ିଶା ଲୋକଙ୍କ ଭିତରେ କୌଣସି ସନ୍ଦେହ ନାହିଁ, ଏବେ ବି ନାହିଁ ଯେ ନବୀନ ପଟ୍ଟନାୟକ ବ୍ୟତୀତ ସେ ଆଉ କାହାକୁ ଚିହ୍ନେ, କାରଣ ସେ ଏତେ ଆଗରେ ଅଛନ୍ତି ଅନ୍ୟ ଦଳମାନଙ୍କ ଠାରୁ, ଅନ୍ୟ ନେତାମାନଙ୍କ ଠାରୁ। ଓ ଏ ବିଷୟରେ ତ ଗୋଟେ ବେଶ ସ୍ପଷ୍ଟତା ଅଛି ନା। That is the one area ଯୋଉଠି ଅଧିକ ସ୍ପଷ୍ଟତା ଅଛି ଲୋକମାନଙ୍କ ଭିତରେ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେମିତି ଶ୍ରୀଯୁକ୍ତ ରବି ଦାସ କହୁଥିଲେ କି ଦୁଇ